ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଓଟିଇଟି ଆଉ ଜୁନିୟର ଟିଚର 2026 ପାଇଁ ଯେଉଁମାନେ ପ୍ରିପେୟାର ହେଉଛ, ଓଟିଇଟି ଏକ୍ଜାମ୍ ତ ଆଉ 3ରୁ 4 ଦିନ ପାଖାପାଖି ରହିଛି। ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ପେଡ଼ାଗୋଜିର MCQ series number 20। ତେବେ ଚାଲ ପିଲାମାନେ, ଡେରି ନକରି ଆରମ୍ଭ କରିବା ପ୍ରଥମ ପ୍ରଶ୍ନ। ଆଜିର ପ୍ରଶ୍ନ ଟୋଟାଲ୍ ଅଛି ତୁମ ପାଇଁ 25ଟି। ଆଜି ଚାଲ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିବା। ପ୍ରାଥମିକ ସ୍ତରର ପାଠ୍ୟକ୍ରମରେ କେଉଁ ବିଷୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ଭାଷା, ଗଣିତ, ବିଜ୍ଞାନ, ସାଧାରଣ ଜ୍ଞାନ। ପିଲାମାନେ, ଯେହେତୁ ପ୍ରାଥମିକ ସ୍ତରର ପାଠ୍ୟକ୍ରମରେ କେଉଁ ବିଷୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି ନା ଭାଷା, ତେଣୁ 1 ନମ୍ବର ଅପସନ୍ ଏ ହେଇଯିବ ଭାଷା। ହେଇଗଲା ପିଲାମାନେ। 2 ନମ୍ବର ଦେଖିବା, ଅନ୍ୟ ବିଷୟମାନଙ୍କ ବିଷୟରେ ଧାରଣା ଶିକ୍ଷା କରିବାରେ କ'ଣ ସାହାଯ୍ୟ କରିଥାଏ? ଗଣିତ ଜ୍ଞାନ, ସାମାଜିକ ପାଠ, ଭାଷା ଶିକ୍ଷାର କୌଶଳ, ବିଜ୍ଞାନ ପାଠ। ତେବେ ଏଟା 2 ନମ୍ବର ହେଇଯିବ କରେକ୍ଟ ଆନ୍ସର୍ ଅପସନ୍ ସି। ଅନ୍ୟ ବିଷୟମାନଙ୍କ ବିଷୟରେ ଧାରଣା ଶିକ୍ଷା କରିବାରେ କ'ଣ ସାହାଯ୍ୟ କରିଥାଏ ନା ଭାଷା ଶିକ୍ଷାର କୌଶଳ। ହେଇଗଲା ପିଲାମାନେ। ଏବେ 3 ନମ୍ବର ଦେଖିବା, କୌଣସି କାର୍ଯ୍ୟ କରି ତାର ଲକ୍ଷ୍ୟ ସ୍ତରରେ ପହଞ୍ଚିବା ପାଇଁ କ'ଣ ଆବଶ୍ୟକ? ଉତ୍ତମ ଉପକରଣ, ଆଧୁନିକ ଯନ୍ତ୍ରର ବ୍ୟବହାର, ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସ୍ଥିର କରିବା, ଆଗ୍ରହର ସହିତ କାମ କରିବା। ତେବେ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ସ୍ଥିର କରିବା। ତାମାନେ ଦେଖ କ'ଣ ପିଲାମାନେ, ଯଦି କୌଣସି କାର୍ଯ୍ୟ କରିକି ତାର ଲକ୍ଷ୍ୟ ସ୍ତରରେ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରିବା, ତେବେ ତାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ସ୍ଥିର କରିବା ଦରକାର ପ୍ରଥମେ। ତେଣୁ ଅପସନ୍ ଏ ହେଇଯିବ, ଏଇ ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ହେଇଗଲା ପିଲାମାନେ। 4 ନମ୍ବର ଦେଖିବା ପିଲାମାନେ, ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା କେତୋଟି? ନା ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ଦେଖ, 4, 5, 2, 9ଟି ଟୋଟାଲ୍ ଅଛି। ତେବେ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, 9ଟି। 5 ନମ୍ବର ଦେଖ ପିଲାମାନେ, କେଉଁଟି ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ନୁହେଁ? ଶୁଣିବା, ବ୍ୟାକରଣ ସୂତ୍ର ଜାଣିବା, ଲେଖିବା, ପଢ଼ିବା। ପିଲାମାନେ, ଏହାର କରେକ୍ଟ ଆନ୍ସର୍ ହେଇଯିବ 5 ନମ୍ବର ବି, ବ୍ୟାକରଣ ସୂତ୍ର ଜାଣିବା। ହେଇଗଲା ପିଲାମାନେ। 6 ନମ୍ବର ପ୍ରଶ୍ନ, ପ୍ରାଥମିକ ସ୍ତରରେ ଭାଷା ଉପରେ ପାଠ୍ୟକ୍ରମରେ କେତେ ଗୁରୁତ୍ୱ ଦିଆଯାଇଛି? 30%, 50%, 40%, 60%। ତେବେ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, 40%। ହେଇଗଲା ପିଲାମାନେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, ପିଲାଟି ବିଦ୍ୟାଳୟକୁ ଆସିବା ପୂର୍ବରୁ ନିଜ ମାତୃଭାଷା ସମ୍ପର୍କରେ କ'ଣ ଜାଣିଥାଏ? ନା ଲେଖିବା, ପଢ଼ିବା, କିଛି ଶବ୍ଦ ଜାଣିବା ବା ସାହିତ୍ୟ। ପିଲାମାନେ, ଏହାର କରେକ୍ଟ ଆନ୍ସର୍ ହେଇଯିବ କିଛି ଶବ୍ଦ ସେ ଜାଣିଥାଏ, 7 ନମ୍ବର ଅପସନ୍ ସି। ଏବେ 8 ନମ୍ବର ଦେଖିବା, ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ନା ପିଲାଟି କ'ଣ ଜାଣିଛି ତାହା ଜାଣିବା, ନା ପିଲାଟି କ'ଣ ପଢ଼ିବ ତାହା ଜାଣିବା, ପିଲାଟି ମାତୃଭାଷା ପାଇଁ କେତେ ଆଗ୍ରହୀ ଜାଣିବା, ହେଲା। ତାପରେ ଡି ନମ୍ବର ହେଉଛି ପିଲାର ପରିବାର ସମ୍ପର୍କରେ ଜାଣିବା। ଦେଖ ପିଲାମାନେ, ପିଲାଟି କ'ଣ ଜାଣିଛି ତାହା ଜାଣିବା, ଏଇଟା ହେଉଛି ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ ଏହା କରିବେ। ତେଣୁ 8 ନମ୍ବର ହେଇଛି ଅପସନ୍ ଏ। ତ 9 ନମ୍ବର ଦେଖିବା, ମାତୃଭାଷା ଶିକ୍ଷାଦାନ କିପରି ହେବା ଉଚିତ? ଜ୍ଞାନ ଭିତ୍ତିକ, ତଥ୍ୟ ଭିତ୍ତିକ, ଆନନ୍ଦ ଭିତ୍ତିକ, ସଙ୍ଗୀତ ଭିତ୍ତିକ। ତେବେ 9 ନମ୍ବର ହେଇଯିବ ଅପସନ୍ ସି କରେକ୍ଟ ଆନ୍ସର୍, ମାତୃଭାଷା ଶିକ୍ଷାଦାନଟା ଆନନ୍ଦ ଭିତ୍ତିକ ହେବା ଉଚିତ। 10 ନମ୍ବର ଦେଖିବା ପିଲାମାନେ, ମାତୃଭାଷା ଶିକ୍ଷକ କେଉଁ ସ୍ତରକୁ ଆସି ଶିକ୍ଷାଦାନ ଆରମ୍ଭ କରିବେ? ପିଲାର ସ୍ତରକୁ ନା ନିଜର ଜ୍ଞାନ ସ୍ତରକୁ? ନିଜର ଜ୍ଞାନର ସ୍ତରକୁ ଆସିଲେ ପିଲାମାନେ ତ ଭଲ ଭାବରେ ବୁଝିପାରିବେନି, ପଠିତ ପୁସ୍ତକରେ ତ ଭଲ ଭାବରେ ବି ବୁଝାଯାଇନଥାଏ, ପାଠ୍ୟ ପୁସ୍ତକରେ ବି ସେମିତି ନଥାଏ। କିନ୍ତୁ ପିଲାର ସ୍ତରକୁ ଯେମିତି ଶିକ୍ଷକ ଜଣକ ଜାଣିବେ ଯେ ପିଲାଟି କିଛି ଜାଣିନି, ସେଇଭଳିଆ ସ୍ତରର ଆକାର ଯଦି ଯାଇକି ସେ ବୁଝେଇବେ, ତେବେ ପାଠଟା ଠିକ୍ ଭାବରେ ହେଇପାରିବ। 11 ନମ୍ବର ଦେଖିବା ପିଲାମାନେ, ପିଲାଟି କହିବା ବେଳେ କୌଣସି ଯଦି ଭୁଲ ଥିଲେ ଶିକ୍ଷକ କ'ଣ କରିବେ? ଭୁଲକୁ ଚିହ୍ନଟ କରିବେ, ଭୁଲକୁ ବାଛିକି ଜଣାଇବେ, ନା ଭୁଲକୁ ଠିକ୍ କରିବାକୁ କହିବେ, ନା ପିଲାର ଭୁଲକୁ ସୁଧାର ଆଣିବେ ଆଉ ନିଜେ ବାରମ୍ବାର ଠିକ୍ କରିକି ତାକୁ କହିବେ। ହେଲା ପିଲାମାନେ, ତେଣୁ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। 12 ନମ୍ବର ଦେଖିବା ପିଲାମାନେ, ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକଙ୍କର କେଉଁ ଗୁଣଟି ରହିବା ଦରକାର? ଭାଷା ଜ୍ଞାନ, ବିଷୟ ଜ୍ଞାନ, ଶିକ୍ଷାଦାନ ଅଭିଜ୍ଞତା, ଧୈର୍ଯ୍ୟ। ପିଲାମାନେ, ତାହେଲେ ଏହାର କରେକ୍ଟ ଆନ୍ସର୍ ହେଇଯିବ ଧୈର୍ଯ୍ୟ, କାରଣ ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକଙ୍କର ଧୈର୍ଯ୍ୟ ଗୁଣଟି ରହିବା ଆବଶ୍ୟକ। ହେଇଗଲା ପିଲାମାନେ। 13 ନମ୍ବର, ପିଲାମାନଙ୍କୁ ଦଳ ଦଳ କରି ବସାଇ ସେମାନଙ୍କ ଭିତରେ ଯେଉଁ ଆଲୋଚନା କରିବାକୁ ଆମେ ଯଦି ସୁଯୋଗ ଦେବା, ତେବେ କେଉଁ ଦକ୍ଷତାର ବିକାଶ ଘଟିବ? ଯଦି ଆମେ ଦଳ ଦଳ କରି ବସେଇବା, ତାହେଲେ ପିଲାମାନଙ୍କର ନିଜର ଗୋଟେ ଜ୍ଞାନ ବଢ଼ିବ, ଅର୍ଥାତ୍ ସେଟା ହେଇଯିବ ସ୍ୱଶିକ୍ଷଣ, ମାନେ ନିଜେ ସେମାନେ ଶିଖିପାରିବେ ସବୁକିଛି। ତେଣୁ 13 ନମ୍ବର ହେଲା ଅପସନ୍ ଡି। 14 ନମ୍ବର ଦେଖିବା ପିଲାମାନେ, ପିଲାମାନଙ୍କୁ ଭାଷା ଶିକ୍ଷା ଦେବା ବେଳେ କେଉଁ ପନ୍ଥାଟି ଅନୁକୂଳ ନୁହେଁ? ଗଳ୍ପ କଥନ, ଗୀତ ବୋଲିବା, ମୁଖସ୍ଥୀକରଣ, ବର୍ଣ୍ଣନା କରିବା।
ତେବେ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ମୁଖସ୍ଥୀକରଣ। ଯେତେବେଳେ ପିଲାମାନଙ୍କୁ ଭାଷା ଶିକ୍ଷା ଦେବା, ସେତେବେଳେ ମୁଖସ୍ଥୀକରଣ କରିବା। 15 ନମ୍ବର ଦେଖିବା, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ? ପିଲାମାନଙ୍କର ଶିକ୍ଷଣର ଅଂଶଗ୍ରହଣ, ଶିକ୍ଷକଙ୍କର ଅଂଶଗ୍ରହଣ, ପିଲାମାନଙ୍କର ନିରବତା, ଶ୍ରେଣୀରେ ଶିକ୍ଷାଦାନ। ତେଣୁ 15 ନମ୍ବର ହେଇଯିବ ଅପସନ୍ ଏ, ପିଲାମାନଙ୍କର ଶିକ୍ଷଣରେ ଯଦି ଅଂଶଗ୍ରହଣ ଅଛି, ତେବେ ଭାଷା ଶିକ୍ଷଣ ପାଇଁ ଶିକ୍ଷକ ଏହି କାର୍ଯ୍ୟ ଉପରେ ଗୁରୁତ୍ୱ ଦେବା ଉଚିତ। ହେଇଗଲା ପିଲାମାନେ। 16 ନମ୍ବର ଦେଖିବା, ଭାଷା ଶିକ୍ଷଣ ପାଇଁ ଯେଉଁ ଚାରୋଟି କୌଶଳ ପ୍ରୟୋଗ କରାଯାଏ, ସେଗୁଡ଼ିକ ମଧ୍ୟରେ ସର୍ବପ୍ରଥମେ କେଉଁଟି? ନା କହିବା, ଶୁଣିବା, ପଢ଼ିବା, ଲେଖିବା। ଦେଖ, ଭାଷା ଶିକ୍ଷଣ ପାଇଁ ପ୍ରଥମେ ଶୁଣିବେ, ଏଇଟା ହେଉଛି ସର୍ବପ୍ରଥମେ। ତେଣୁ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। 17 ନମ୍ବର ହେଉଛି, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ ଉପକରଣ ବ୍ୟବହାର କରିପାରିବେ? ଚକ୍, ଫ୍ଲାସ୍ କାର୍ଡ଼, ଅକ୍ଷର ତାଲିକା ନା ବ୍ଲାକ୍ ବୋର୍ଡ଼? ପିଲାମାନେ ଦେଖ, ଭାଷା ଶିକ୍ଷଣ ପାଇଁ ଫ୍ଲାସ୍ କାର୍ଡ଼ ବ୍ୟବହାର କରିବେ, 17 ନମ୍ବର ବି। 18 ନମ୍ବର ଦେଖିବା, ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀ ଗୃହରେ କି ସୁବିଧା ଦେବେ? ଦେଖ ପିଲାମାନେ, କ'ଣ ସୁବିଧା ଦେବେ ନା ବସିକି ବହି ପଢ଼ିବା, ଖବରକାଗଜ ପଢ଼ିବା, ନା ଚିତ୍ର କରିବା, ନା ଅନ୍ୟ ପିଲାମାନଙ୍କ ସହିତ ଦଳଗତ ଆଲୋଚନା। ଦେଖ, ଯଦି ସ୍ୱଶିକ୍ଷଣ ହେବାକୁ ଚାହିଁବା, ପିଲାମାନେ ନିଜେ ନିଜେ କିଛି ଜାଣିବେ, ତେବେ ପିଲାମାନେ ଅନ୍ୟ ପିଲାମାନଙ୍କ ସହିତ ମିଶି ଦଳଗତ ଆଲୋଚନା କରିବେ। ତେଣୁ 18 ନମ୍ବର ହେଇଗଲା ଡି। ଏବଂ 19 ନମ୍ବର ଦେଖିବା, କୌଣସି ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ କେଉଁ ଦକ୍ଷତା ହାସଲ କରିବେ? କହିବା, ଶୁଣିବା, ପଢ଼ିବା, ଲେଖିବା। ତେବେ ଏଇଟା ହେଇଯିବ 19 number option B correct answer ହେଇଗଲା ପିଲାମାନେ। 20 ନମ୍ବର ଦେଖିବା, ଶୁଦ୍ଧ ଭାବେ ସରଳ ବାକ୍ୟର ପୁନରାବୃତ୍ତି କରିବା, ଏହା କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ପଢ଼ିବା, ଲେଖିବା, କହିବା, ଶବ୍ଦକୋଷ ବ୍ୟବହାର କରିବା। ତେଣୁ 20 ନମ୍ବର ହେଇଯିବ ଅପସନ୍ ସି। ହେଇଗଲା ପିଲାମାନେ। ଅର୍ଥାତ୍ ଶୁଦ୍ଧ ଭାବେ ଯଦି ସରଳ ବାକ୍ୟର ପୁନରାବୃତ୍ତି କରିବା, ଏଇଟା ହେଉଛି କହିବା ଦକ୍ଷତା। ଯଦି କହିବା ଦକ୍ଷତା ଠିକ୍ ନଥିବ, ତେବେ ସରଳ ବାକ୍ୟର ପୁନରାବୃତ୍ତି କେମିତି କରିବ? 21 ନମ୍ବର ଦେଖିବା, ଶିଶୁର କେଉଁ ପ୍ରବୃତ୍ତି ଲିଖନରେ ସହାୟକ ହୁଏ? ଅନୁକରଣ କରିବା, ହସିବା, କାନ୍ଦିବା, ଶୋଇବା। ତେବେ ଏଇଟା ପିଲାମାନେ ହେଇଯିବ 21 ନମ୍ବର ଅପସନ୍ ଏ। ହେଇଗଲା ପିଲାମାନେ। 22 ନମ୍ବର ଦେଖିବା, କେଉଁ ଶିକ୍ଷା ମାଧ୍ୟମରେ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହୋଇଥାଏ? ତେବେ ଗଣିତ, ମାତୃଭାଷା, ସାମାଜିକ ଶିକ୍ଷା, ବିଜ୍ଞାନ। ତେବେ 22 ନମ୍ବର ହେଇଯିବ ଅପସନ୍ ବି କରେକ୍ଟ ଆନ୍ସର୍। ହେଇଗଲା ପିଲାମାନେ। 23 ନମ୍ବର ଦେଖିବା, ନିଜ ଦେଶର ଐତିହ୍ୟ ଆଉ ସଂସ୍କୃତି ବିଷୟରେ ପରିଚୟ ଲାଭ କରିବା କେଉଁ ବିଷୟ ଶିକ୍ଷା ଦ୍ୱାରା ସମ୍ଭବ ହୁଏ? ନା ଏଟା ମାତୃଭାଷା, ନା ପୁରାଣ, ନା ଉପନ୍ୟାସ, ନା କବିତା। ତେବେ ନିଜ ଦେଶର ଐତିହ୍ୟ ଆଉ ସଂସ୍କୃତି ବିଷୟରେ ପରିଚୟ ଯଦି ଲାଭ କରିବାକୁ ଚାହିଁବା, କେଉଁ ବିଷୟ ଶିକ୍ଷା ଦ୍ୱାରା ସମ୍ଭବ? ନା ଏଟା 23 ନମ୍ବର ହେଇଯିବ ଅପସନ୍ ଏ, ମାତୃଭାଷା। ହେଇଗଲା ପିଲାମାନେ। 24 ନମ୍ବର ଦେଖିବା, କେଉଁଟି ମାତୃଭାଷା ଶିକ୍ଷଣ ପାଇଁ ଆବଶ୍ୟକ ନୁହେଁ? ମାନବିକ ଗୁଣାବଳୀ, ଐତିହ୍ୟ, ସଂସ୍କୃତି, ସମର ଶିକ୍ଷା। ପିଲାମାନେ, 24 ନମ୍ବର ହେଇଯିବ ଅପସନ୍ ଡି, ଯେଉଁଟାକି ଆମର ସମର ଶିକ୍ଷା ଅଛି। ହେଲା, ତେଣୁ ମାତୃଭାଷା ଶିକ୍ଷଣ ପାଇଁ ଆବଶ୍ୟକ ନୁହେଁ କେଉଁଟା ନା ସମର ଶିକ୍ଷା। 25 ନମ୍ବର ଦେଖିବା ବା ଶେଷ ପ୍ରଶ୍ନ, ମାତୃଭାଷା ଶିକ୍ଷା କଲେ ଆମେ କେଉଁ ପ୍ରସଙ୍ଗ ଜାଣିପାରିବା ନାହିଁ? ଦେଖ, ଜାତୀୟ ସଂହତି ଜାଣିପାରିବା, ଆନ୍ତର୍ଜାତିକ ସଦ୍ଭାବ, ମାନବିକ ଅଧିକାର ଜାଣିପାରିବା, କିନ୍ତୁ ବୈଜ୍ଞାନିକ ପରୀକ୍ଷଣ ଏଇଟା ଜାଣିପାରିବା ନାହିଁ। ଯେହେତୁ ଏଇଟା ନୁହେଁ, ତେଣୁ 25 ନମ୍ବର ହେଇଯିବ option B correct, option A correct answer. ହେଇଗଲା ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବ, ତା ସହିତ ସବସ୍କ୍ରାଇବ୍ କରିବ। ଓଟିଇଟିଟା ଯେଉଁ 2-3 ଦିନ ରହିଲା, ସେଇ 2-3 ଦିନ ଭିତରେ ମୁଁ ଆହୁରି 4-5ଟା ଭିଡ଼ିଓ ନେଇ ଆସିବି। ପିଲାମାନେ, ଭଲ ଭାବରେ ତୁମେ 90+ ସ୍କୋର କରିବ। ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅ।